ମହାଶିବରାତ୍ରି ପାଇଁ ସବୁଠାରୁ ବଡ଼ ଦୀପ ତିଆରି ଚାଲିଥିଲା କଟକ ବିଡ଼ାନାସୀ କୁମ୍ଭାର ସାହିରେ। ଦୀପ ସରିଯାଇଛି, ଅପେକ୍ଷା ଲୋକନାଥ ବାବାଙ୍କର ଭକ୍ତମାନେ ଆସି ଆସନ୍ତାକାଲି ସକାଳୁ ଏଇ ଦୀପକୁ ନେବେ କଟକରୁ। ଆମ ସହିତ କାରିଗର ମହୋଦୟ ଅଛନ୍ତି, ବହୁ କଷ୍ଟରେ କରିଛନ୍ତି। ଦୀପଟିକି ଯଦି ମୁଁ ଦେଖେଇବି, ଆମେ ଯଦି ଗୋଟିଏ ସପ୍ତାହ ତଳେ ଦେଖିଥିଲେ ସମ୍ପୂର୍ଣ୍ଣ ଭାବରେ ନୂଆ କରି ତିଆରି ହେଉଥିଲା, ମାଟିର ଦୀପ ଥିଲା, କିନ୍ତୁ କେତେ ସୁନ୍ଦର ରଙ୍ଗ ହେଇଛି। ତାର ପାର୍ଶ୍ୱ କାମ ମଧ୍ୟ ନୌକା ଭଳି ଏବଂ ଘଣ୍ଟ ଭଳି ସବୁ ଜିନିଷ ସେ କାରିଗର ଶେଷ ସ୍ପର୍ଶ ଦେଉଛନ୍ତି। ମୁଁ ଆଉ ଥରେ ଖାଲି କହିବି, ଏ ଦୀପଟି 8 ଫୁଟ ଲମ୍ବ ରହିଛି ଏବଂ 4 ଫୁଟ 5 ଫୁଟ ଗୋଲେଇ ରହିଛି ଏବଂ ଏହା ଭିତରେ 2 ଫୁଟରୁ ଅଢ଼େଇ ଫୁଟ ଗଭୀର ରହିଛି ଏବଂ 10 କୁଇଣ୍ଟାଲ ଘୃତ ବା ଘିଅ ଏଥିରେ ଏକା ସାଙ୍ଗରେ ଜଳିପାରିବ। ସୁନ୍ଦର ଭାବରେ ବଡ଼ ବଳିତା ପଡ଼ିବ, ଯେଉଁଟା ଅହରାତ୍ର ଜଳିବ। ସିଧାସଳଖ ଯିବା, କାରିଗର ମହୋଦୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ଦୀପ କେତେ ଦିନ ଲାଗିଛି, କ'ଣ ସବୁ ଏଥିରେ ଲାଗିଛି?
ଆଜ୍ଞା, 15 ଦିନ ହେଲାଣି ଦୀପ ତିଆରି ହେଉଛି। ବାପାଙ୍କ ସାଙ୍ଗରେ ମୁଁ ନାଗିଛି ଟିକେ, ଆଉ ମାଟି ଫାଟି ଟିକେ ସାହାଯ୍ୟ ବାପାଙ୍କ ସାଙ୍ଗରେ କରୁଛି।
ଆଜ୍ଞା, କେତେ ବଡ଼ ଦୀପ ହେଇଛି ଇଏ, କ'ଣ ସାଇଜ୍?
15 କୁଇଣ୍ଟାଲ ଘିଅ ଦୀପ ଏଇଟା ଜଳିବ ଲୋକନାଥ ବାବାଙ୍କ କତିରେ। ଆଦେହରେ ମାଟି ନାଗିଛି, ଅଖା ପଡ଼ିଛି, କନା ପଡ଼ିଛି, ଝୋଟ ନାଗିଛି, ଏମିତି ସବୁ ନାଗି ରଙ୍ଗ ଫଙ୍ଗ ତିଆରି ସବୁ ହେଇଛି।
ଆଚ୍ଛା, ଇଏ ରହିବ ଦିନେ ଦୁଇ ଦିନ ଜଳିଲେ ବି?
15 ଦିନ ଭଳିଆ ଜଳିବ ଇଏ ଦୀପ।
ଆଚ୍ଛା, ବାପା ନିଜେ କହୁଥିଲେ ଏତଥର ଯେ ବେଳେବେଳେ କ'ଣ ହୁଏ, ଦୀପଟା ବି ଜଳିଯାଏ ଘିଅ ସହିତ, ସେମିତି କି ଥର କରାଯାଇଛି ଯେ ଷ୍ଟ୍ରଙ୍ଗ ରହିବ?
ଏଥର ପୁରା ଷ୍ଟ୍ରଙ୍ଗ ରହିବ ଦୀପ। ଆମର ଜଳିଗଲେ ଆମକୁ ଡାକିଲେ ଆମେ ଆଗେ ଆମେ ଦେଖେଇଦେବୁ।
ଆଚ୍ଛା, ଜାଗର ଆସିଗଲା ବେଳକୁ ଯେଉଁ ସବୁ ଅର୍ଡ଼ର ଆସେ, ଏ ଦୀପ ଭଳିଆ ଆଗରୁ କେବେ ହେଇଥିଲା ନା ଇଏ ବଡ଼ ହେବ ସବୁ?
ନାଇଁ, ସବୁଠୁ ବଡ଼ ଦୀପ ଏଇଟା ଏ ବର୍ଷ ହେଇଛି। ଆର ବର୍ଷ ହେଇନଥିଲା, ଆଉ ଟିକେ ଛୋଟ ଦୀପ ହେଇଥିଲା, ଏ ବର୍ଷ ସବୁଠୁ ବଡ଼ ଦୀପ ହେଇଛି।
ଆଚ୍ଛା, କ'ଣ ସବୁ ବ୍ୟବହାର ହୁଏ ଏଥିରେ?
ଆଦେ ତ ସବୁ ନାଗିଛି, ମାଟି ନାଗିଛି, ଝୋଟ ନାଗିଛି, ଅଖା ପଡ଼ିଛି, କନା ପଡ଼ିଛି, ନୂଆ କନା, କଟନ କନା ପଡ଼ିଛି, ଆଉ ରଙ୍ଗ ଏମିତି ହେଇଛି, ଆଉ ଅଏଲ୍ ପେଣ୍ଟ ରଙ୍ଗ ହେଇଛି।
ଆଚ୍ଛା, ଇଏ ଯେତେବେଳେ ଲୋକନାଥ ମନ୍ଦିରରେ ଯାଇ ଶୋଭା ପାଇବ, ଲାଗୁଛି ଭକ୍ତମାନଙ୍କୁ କେମିତି ଲାଗିବ?
ବହୁତ ଖୁସି ଲାଗିବ। ଭକ୍ତମାନଙ୍କୁ ଖୁସି ଲାଗିଲେ ଆମକୁ ଖୁସି ଲାଗିବ।
ଆଚ୍ଛା, ଆଉ ସବୁ ଜାଗର ପାଇଁ ଠାକୁରଙ୍କ ପାଖରୁ ଆସିଛି କୋଉଠୁ କୋଉଠୁ ବଡ଼ ଦୀପ?
ଭଦ୍ରକରୁ ଆସିଛି, ତାପରେ ଯାଜପୁରରୁ ଆସିଛି, ଆଉ ଏମିତି ଆସିଛି ଅଲଗା ଜାଗାରୁ ଆସିଛନ୍ତି ସବୁ।
ଆଚ୍ଛା, ପିଲାମାନେ ଆସିକି ନେବେ ଯେତେବେଳେ ନେବାକୁ ଟିକେ କଷ୍ଟ ହେବ କି ନା ବାବାଙ୍କର ଯାହା ଇଚ୍ଛା ଭଲରେ?
ବାବାଙ୍କର ଯାହା ଇଚ୍ଛା ସେଇଟା ହେବ।
ସେଠି କେମିତି ଜଳୁଛି, କେମିତି ଲୋକମାନେ ତାକୁ ଦେଖୁଛନ୍ତି, ସେ ଖବର ତମ ପ୍ରତି ଆସିବ ନା କେବେ?
ଆସିବ। ପୁରୀରୁ ଆସିବେ, ସେ ଲୋକ ଆସିବେ, ତାଙ୍କର ଦୀପ ନେବେ, ସିଏ ଆମକୁ ଜଣେଇବେ କ'ଣ କେମିତି ହେଉଛି ଦୀପ, କେମିତି ଜଳୁଛି। କେଉଁଠି କିଛି ଅସୁବିଧା ହେଲେ ଆମକୁ ଡକେଇବେ ସିଏ, ଆମେ ଯାଇକିନା ପହଞ୍ଚିବୁ।
କେମିତି ସେଠୁ ଆସିଲେ ପିଲାମାନେ ଏଠିକି ଖବର ପାଇକି ପ୍ରଥମେ?
ସେ ମୋ ଫୋନ୍ ନମ୍ବର ରଖିଥିଲେ, ମୋ ଫୋନ୍ ନମ୍ବର ପଚାରିକିନା ଆସିଛନ୍ତି ଏଠିକି, ଯୋଗାଯୋଗ କରିଛନ୍ତି ବାପାଙ୍କ ସାଙ୍ଗରେ।
ଆଚ୍ଛା, କ'ଣ କହିଲେ?
କହିଲେ ଆଉ ମୋତେ ପଚାରିଥିଲେ ଯେ କେମିତି କ'ଣ ଦୀପ ତିଆରି ହେବ। ମୁଁ କହିଲି ବାପାଙ୍କ କତିକି ଆସନ୍ତୁ, ବାପାଙ୍କ ସାଙ୍ଗେ ପଚାରିକି କହିବେ। ବାପାଙ୍କ କତିରେ ଆସିଲେ, ବାପାଙ୍କ କତିରେ ଆଡ଼ଭାନ୍ସ ଦେଇକିନା ଗଲେ। ତାପରେ ଦୀପ ଆମେ 15-20 ଦିନ ହେବ ଆରମ୍ଭ କରିକିନା ଆଜି ଶେଷ ହେଇଛି।
ତମ ମନକୁ ପାଉଛି ତ ସରିଲା?
ହଁ।
ନିଶ୍ଚିତ ଭାବରେ କାରିଗର ମହୋଦୟ ତ କହିଲେ, ଜଣେ କଟକର ସାଧାରଣ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସେ ମଧ୍ୟ ଦେଖିବାକୁ ଆସିଥିଲେ। ଏ ଦୀପଟି କେମିତି ଲାଗୁଛି? ଯଦିଓ ଆପଣ କଟକରେ ଏ ଦୀପ କୁମ୍ଭାର ସାହିରେ ଆଗରୁ ପୂର୍ବରୁ ଛୋଟ ଛୋଟ ଦେଖିଥିଲେ।
ଏ ଦୀପର ପ୍ରତିବର୍ଷ ଯେକୌଣସି ବି ମନ୍ଦିରକୁ ବଡ଼ ଦୀପ ଯାଉଛି, ଆମର ଏଇ କୁମ୍ଭାର ସାହିରୁ ହିଁ ଯାଉଛି। ଏ ଏରିଆରେ ଏଭଳିଆ ବଡ଼ ଦୀପ କେଉଁ ମାନେ ବି ଅନ୍ୟମାନେ ବନଉନାହାନ୍ତି। ଯେହେତୁ ଆମର ସୁରେନ୍ଦ୍ର ବେହେରା ବନଉଛନ୍ତି, ତାଙ୍କ ପ୍ରତି ପ୍ରତିବର୍ଷ ବଡ଼ ବଡ଼ ଦୀପ ଅର୍ଡ଼ର ଆସୁଛି।
ଲାଗୁଛି କି ଲୋକନାଥ ମନ୍ଦିରର ଶୋଭା ଏଥର ଏଇ ଦୀପ ବଢ଼େଇବ?
ଲୋକନାଥ ମନ୍ଦିରର ଭକ୍ତମାନେ ଯଦି ଏ ଦୀପଟାକୁ ଜାଳିକି ଖୁସି ହେବେ, ଦେଖିକି ଖୁସି ହେବେ, ସେଇଟା ହେଉଛି ଆମ ପାରିଶ୍ରମିକ। ଏଥିପାଇଁ ଆମେ ଏତେ ଅଧିକ ପାରିଶ୍ରମିକ ବି ନେଉନୁ। ପରିଶ୍ରମ ଅନୁସାରେ ପାରିଶ୍ରମିକ କିଛି ବି ନୁହଁ।
ଆଚ୍ଛା, ଏ ଜାଗର ପୂର୍ବରୁ ଯେତେବେଳେ ମନ୍ଦିରରେ ଯାଇକି ଶୋଭା ପାଇବ, ସମସ୍ତେ ଘୃତ ଆଣିକି ଘିଅ ଆଣିକି ଢାଳିବେ, ସମସ୍ତଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଏ ଦୀପ ପ୍ରତି ଶ୍ରଦ୍ଧା, ଠାକୁରଙ୍କ ପ୍ରତି ଭକ୍ତ।
ଠାକୁରଙ୍କ ପ୍ରତି ଯାହା ବି ହେଲେ ଶ୍ରଦ୍ଧା ତ ରହିବ, ଯାହା ବି ହେଇଯାଉ ଯେ ଦୀପ। ତାପରେ ବି ଏ ଯେଉଁ ମାଟି ଯେତେ ଲାଗିଛି, ଏତେ ବି ପରିଶ୍ରମ ଯେଉଁ କରିଛନ୍ତି, ସେଇଟା ହେଉଛି ଆମର ପଇସା ଠେଇଁ କିଛି ମ୍ୟାଟର ନୁହଁ। ମେନ୍ ହେଉଛି ଭକ୍ତମାନେ କେମିତି ଖୁସି ହେବେ ଆଉ ଠାକୁର କେମିତି ଆମ ଉପରେ କୃପା କରିବେ, ବାସ୍ ସେତିକି ଦରକାର ଆମର।
କାରିଗର ମହୋଦୟ ଏବଂ ତାଙ୍କ ସହିତ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ସମସ୍ତଙ୍କର ଖୁସି ଯେ ତାଙ୍କ ସାହିରେ ଏତେ ବଡ଼ ଦୀପ ତିଆରି ହେଉଛି, ପୁରୀର ଲୋକନାଥ ବାବା ମନ୍ଦିରରେ ଶୋଭା ପାଇବ। ଜାଗର ତ ଆସିଗଲାଣି, ଆସନ୍ତାକାଲି ସକାଳୁ ଆସିକି ପିଲାମାନେ ଏଇ ଦୀପକୁ ଏଠାରୁ ନେବେ। ନିଶ୍ଚିତ ଭାବରେ ପୁରୀରେ ପହଞ୍ଚିଲା ପରେ ଶୋଭା ପାଇବ ଏ ବଡ଼ ଦୀପ। ଆଉ ଜାଗର ଦିନ ତ ନିଶ୍ଚିତ ଭାବରେ ପୁରା ବଡ଼ ଦୀପଟି ଘିଅରେ ଭର୍ତ୍ତି ହେଇଯିବ, ଅହରାତ୍ର ଜଳିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।